ବାଟରେ ଜଗିଥିଲା କାଳ। ଭ୍ରମଣ ଯାତ୍ରା ହେଲା ଶେଷ ଯାତ୍ରା। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଅକାଳରେ ଚାଲିଗଲା 5 ଜଣଙ୍କ ଜୀବନ। ଶୁକ୍ରବାର ବିଳମ୍ବିତ ରାତି ପ୍ରାୟ 1ଟାରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଦଶପଲ୍ଲା ଥାନା ଟାକେରା ନିକଟ କୁଟିବାରୀ ଘାଟି ଖସୁଥିବା ବେଳେ ଭାରସ୍ୟାମ ହରାଇ ଅନିଲ ନାମକ ବସ୍ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ମୃତ ତୀର୍ଥଯାତ୍ରୀମାନେ ବ୍ରହ୍ମପୁର ଅଞ୍ଚଳର ହରିପାତ୍ର, ତାଙ୍କ ପତ୍ନୀ ଲକ୍ଷ୍ମୀ ପାତ୍ର, ସୁମତି ସାହୁ, ସୁପ୍ରଭା ସାହୁ ଏବଂ ଗାଡ଼ି ଡ୍ରାଇଭର ପ୍ରବୀଣ ସାହୁ। ବସ୍ରେ ବ୍ରହ୍ମପୁର ସହର ଏବଂ ଆଖପାଖର ପ୍ରାୟ 55 ଜଣ ପର୍ଯ୍ୟଟକ ବୁଲିବାକୁ ଯାଉଥିଲେ। ଶୁକ୍ରବାର ସନ୍ଧ୍ୟା 8ଟାରେ ବସ୍ଟି ବ୍ରହ୍ମପୁରରୁ ବାହାରିଥିଲା। ବ୍ରହ୍ମପୁରର ମା ତାରିଣୀ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଏହି ଯାତ୍ରାର ଆୟୋଜନ କରିଥିଲା। ଯାତ୍ରୀମାନେ ହରିଶଙ୍କର, ନୃସିଂହନାଥ, ସମ୍ବଲପୁର, ଘଟଗାଁ ଆଦି ସ୍ଥାନ ଭ୍ରମଣ କରି 1 ତାରିଖ ଦିନ ବ୍ରହ୍ମପୁରକୁ ଫେରିଥାନ୍ତେ। ଦଶପଲ୍ଲା ନିକଟରେ ଏକ ଢାବାରେ ସମସ୍ତେ ଖାଇବା ପରେ ଗାଡ଼ି ବାହାରିଥିଲା। କିନ୍ତୁ ଅଳ୍ପ କିଛି ବାଟ ଯିବା ପରେ ଦ୍ରୁତଗତିରେ ଯାଉଥିବା ଗାଡ଼ିଟି ବୁଲାଣି କାଟି ନ ପାରି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଡ୍ରାଇଭର ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଥିଲେ। ମୃତାହତଙ୍କୁ ଅଗ୍ନିଶମ କର୍ମଚାରୀ, ପୋଲିସ ଏବଂ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରି ମେଡିକାଲ ପଠାଇଥିଲେ। ଡ୍ରାଇଭର ନିଶା ସେବନ କରି ଗାଡ଼ି ଚଲାଉଥିବାରୁ ଦୁର୍ଘଟଣା ଘଟିଲା ବୋଲି ଯାତ୍ରୀମାନେ ଅଭିଯୋଗ କରିଛନ୍ତି।
ମୋ ବାବା ମାଆଙ୍କର ଡେଥ୍ ହେଇଯାଇଛି, ଆଉ ମୋର ଗୋଟେ ସାଙ୍ଗର ମାଆଙ୍କର ଡେଥ୍ ହେଇଯାଇଛି, ଆଉ ଗୋଟେ ସାଙ୍ଗଟାର ବି ଡେଥ୍ ହେଇଯାଇଛି। ଆମେ ଟୋଟାଲି 5 ଜଣ, ଡ୍ରାଇଭର ମିଶେଇକି 5 ଜଣଙ୍କର ଡେଥ୍ ହେଇଯାଇଛି, ଆଉ 30ରୁ 40 ଜଣ ପୁରା ଆହତ ଅଛନ୍ତି।
ଦଶପଲ୍ଲା ପରେ ଆମେ ଟିଫିନ୍ କଲୁ। ଦେନ୍ ତାପରେ ବାହାରିଲୁ ଆଉଥରେ ପୁଣି। ତାପରେ କ'ଣ କେମିତି ହେଲା, କାକରା ପାଖରେ ଡ୍ରାଇଭରଙ୍କର କ'ଣ ଆଖି ପଡ଼ିଲା କି ନିଶା କି କ'ଣ, ସେଇଟା ଆମେ ଜାଣିନୁ। ଦେନ୍ କେମିତି କ'ଣ ହେଇକି ଆକ୍ସିଡେଣ୍ଟ ହେଇଗଲା ଆଉ।
ଆସିଲା ପରେ ମିନିମମ୍ ଗାଡ଼ିରେ 50ରୁ 55 ଲୋକ ବସିଥିଲେ। ସେଇଥିରୁ 5 ଜଣ ଡେଥ୍ ଅଛନ୍ତି ଆଉ 20ରୁ 30 ଜଣ ଆହତ ଅଛନ୍ତି। ସେଇ ଯେଉଁ ଦୃଶ୍ୟ ଦେଖ, ଯାହା ଦେଖିଲୁ ଆମେ, ସେ କହିବାଟା ଠିକ୍ ହେବନି। ଭାରି ମରଣାନ୍ତକ ଦୃଶ୍ୟ ଥିଲା। ସେଇ ଟାଇମ୍ରେ ପ୍ରଶାସନ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଛନ୍ତି।
ତେବେ ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏମ୍ଭିଆଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗାଡ଼ିର କାଗଜପତ୍ର ଏବଂ ଫିଟନେସ୍ ଠିକ୍ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆହତମାନଙ୍କୁ ଚିକିତ୍ସା ଯୋଗାଇବା ସହ ମୃତଦେହଗୁଡ଼ିକୁ ଘରକୁ ପଠାଇବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସେପଟେ ଦୁର୍ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ ଯୋଗେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିଲେ।
ରାସ୍ତାଟି ଡାଇରେକ୍ଟ ଖାଇ ଭିତରେ ଯାଇକିନା ଦୁର୍ଘଟଣାଗ୍ରସ୍ତ ହେଇଛି। ନିଶ୍ଚୟ ତଦନ୍ତ କରାଯିବ। ଆମେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବୁ କି ସେ ତାଙ୍କର ବ୍ଲଡ଼ ଟେଷ୍ଟ କରିକିନା ଆଲକୋହଲ କେତେ କ'ଣ ପରିମାଣରେ ଅଛି, ତାହା ଆମକୁ ଦେଲେ ଆମେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ।
ଏ ଆକ୍ସିଡେଣ୍ଟରେ ଅନ୍ the spot 5 ଜଣ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଏତଦ୍ ବ୍ୟତୀତ ଆହୁରି 8 ଜଣ ମଧ୍ୟ ଇଞ୍ଜୁର୍ଡ଼ ହେଇଛନ୍ତି ଆଉ ଅନ୍ୟାନ୍ୟ ପାସେଞ୍ଜର ମାନେ ମଧ୍ୟ ଅଳ୍ପ ବହୁତ କିଛି କିଛି ଇଞ୍ଜୁରି ହେଇଛନ୍ତି। ସେଇ ଯେଉଁ 5 ଜଣ ଏକ୍ସପାୟାର୍ଡ଼ କରିଗଲେ, ତାଙ୍କୁ ଆମେ DHH ହସ୍ପିଟାଲରେ ଆଣି ତାଙ୍କର ପୋଷ୍ଟମର୍ଟମ୍ କରି ତାଙ୍କୁ ମହାପ୍ରୟାଣ ଭେହିକିଲରେ ପଠେଇଛୁ ତାଙ୍କ ନିଜ ନେଟିଭ୍ ପ୍ଲେସ୍କୁ ଆଉ ପୁରୀକୁ।
ଟୁରିଷ୍ଟମାନଙ୍କୁ ନେଇ ଯାଉଥିବା ସଂସ୍ଥା ରେଜିଷ୍ଟ୍ରିଭୁକ୍ତ ହୋଇଥିଲା କି ନାହିଁ, ସମସ୍ତ ଯାତ୍ରୀଙ୍କୁ ବୀମା ଅନ୍ତର୍ଭୁକ୍ତ କରାଯାଇଥିଲା କି ନାହିଁ, ଡ୍ରାଇଭର ନିଶା ସେବନ କରିଥିଲେ ନା ନାହିଁ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକଙ୍କ ସହ ବେଦଭୂଷଣ ମହାପାତ୍ର, ନ୍ୟୁଜ୍ 7।